ଆରେ ବାବୁ ଡଗର,
ଓ।
ମୁଁ ଶୁଣିଛି ଲୋକମାନଙ୍କଠୁ ଯେ ସମସ୍ତେ କହୁଛନ୍ତି ଗୁଡ଼ିଆ ସାହୁ ଭାରି ଧନୀ ଲୋକ, ବହୁତ ମିଠେଇ ସାକର ତିଆରି କରନ୍ତି ବୋଲି।
ହଁ। ହଁ, ଧନିଆ। କେତନି କେତେ ବନଉଛନ୍, ଚାରିଟା ପାଞ୍ଚଟା ଦୁକାନ ଅଛି ତାଙ୍କର, ଛଅଟା ପିଲା ଅଛନ୍, ସବେ ଗୁଟେ ଗୁଟେ ଦୁକାନ ଥି ବେଚସନ୍। ଏସେ ସବୁ ଖାଇଲାଟା ମୁଇଁ ତାର ଦରୱାନେ ସବୁ ଦନା ପକାସି।
ଆରେ ବାବୁ ଡଗର, ମୁଁ ଗୁଡ଼ିଆ ପାଖକୁ ଭିକ ପାଇଁ ଆସିଛି।
ଓ। ଗୁଡ଼ିଆ ନିକେ?
ହଁ।
ଭିକ୍?
ହଁ।
ଯେ ମୁଇଁ ଆଇନ ଦଉଛେଁ, ନେଇକିରି ପଲାବ।
ତୁ ଆଣିବୁ?
ହଁ।
ଆରେ ବାବୁ, ନିଜ ହସ୍ତ ଦାନ ପର ହସ୍ତ ମର୍ଦ୍ଦନ।
ଦେଖ।
ମୋ କଥାକୁ ଭଲ ଭାବରେ ବୁଝ।
ତୋରଟା ବୁଝଲି ନ, ତୁଇ ମୋର ଘରକେ ଭିକ୍ଷା ମାଗି ଆଇଛୁ, ମୁଇଁ ଯେନ୍ଟା ଦେମି ହେଟା ନେବୁ, ଭିକ୍ଷା ମାଗି ଆଇଛୁ ନାଇଁ ଗୋ?
ଆରେ ମୂର୍ଖ, ତୋ ହାତରୁ ମୁଁ ନେବି ନାହିଁ।
ନାଇଁ କି? ଆଉ ଚାଉଳ ନା ନେବୁ, ଏବେ 500 ଟଙ୍କା ନେବୁ, ଭୋସଡ଼ୋ କାହାକେ ଆରେ।
ଆରେ ମୁଁ ବି ସାମାନ୍ୟ ଫକୀର ନୁହଁ।
ତୁଇ ଫକିର ଯଦି ଲୋକ ଫକିର ହେଇଥିତୁ ବୋଲେ ଏନକେ ନା ଆଇଥିତୁ। ତୋର ବାଗିର ଏନ୍ତା ଫକିର ବାବା କେତେ ଜେଲ ଗଲେ ନ, ଆଦି କହିଲେ କେତେ ପିଲା ତୋର ଖରାପ ଭାବବେ ନା କହେ ସେ ଆଡ଼ି ଆସେ।
ଆରେ ବାବୁ ଯା।
ହଁ।
ଭଲରେ କହୁଛି, ଯା ଗୁଡ଼ିଆ ସାହୁକୁ କହିବୁ, ଯା ଗୁଡ଼ିଆ ସାହୁ ଆସି ମତେ ଭିକ୍ଷା ଦେଲେ ମୁଁ ତାଙ୍କୁ କଲ୍ୟାଣ କରି ଚାଲିବି।
ହଁ। ହଁ, କିଛି କଥା ନାଇଁ ଫକିର ବାବା, ଦେଖ ଦେଖବୁ ନେ ହେନୁ ଦେଖଲୁ ବୋଲେ ଖତମ। କେଁ କରେ ମେ କରେ ମେ କହ୍ନୁଲା ନିଛନ୍। ତୁ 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 ତାରା ଏକ କରବୁ ରାତି।
ଏ!
ଏ ବୁଆ, ଏ ବୁଆ, ସୌଦାଗର ବୁଆ। ଇତି ସୌଦାଗର ଗରିବ ନା ହେଲେ କେମିତି ହେବେ? କେମିତି?
କିଅରେ?
ଏ ବୁଆ, ସୌଦାଗର ଆଜ୍ଞା ନମସ୍କାର।
ସୌଦାଗରେ ଗୁମସ୍ତା।
ଓ।
ଏ ତତେ ମୁଇଁ ଦୁକାନ ବଜାର ଖୋଲବାର ଲାଗି କହିଥିଲି, ତୁଇ କାହିଁ ଆଇଛୁ?
ହେଲେ ଗୁଟେ କଥା ସୌଦାଗରେ, ମୁଇଁ ଦୁକାନ ଖୋଲିଥିଲି, ହେଲେ ଗୁଟେ ଫକିର ବାବାଟେ ଆଇଲେ, ଫକିର ବାବାଟେ ଆଇଛନ୍।
ଫକୀର ବାବାଟେ ଆଇଛେ କହୁଛୁ?
ହଁ। ହଁ, ସେ କହୁଛନ୍ ମୁଇଁ ମିଠା ମତେ ଦିଅ, ମୁଇଁ ଧରିକିରି ଯିମି ଆଉ ଖାଇବି ବୋଲୁଛନ୍।
କେତେ ଟଙ୍କା ନେଇଥିତା ଯେ ନା ପଚରାଲୁ?
ଉଠେ ପଇସା ନା ଧରି।
ହାଁ?
ଉଠେ ପଇସା ନା ଧରି।
କାଁ ବୋଇଲୁ?
ପଇସା ନା ଧରି ମିଠା ମତେ ଭିକ୍ଷା ଦିଅ ବୋଲୁଛନ୍।
ଆରେ ଶଲାର ବେଡ଼ା ଗୁମସ୍ତା, ମୁଇଁ ଶୁନି କାନ ନା ପାରେ ଭରା ଥୋରେ ଏଗା।
ହଁ, ଶୁନି ନା ପାର ଭୟରା ନୁହଁ।
ଏ ରତ କେତେ କିଲୋ ନେମି କହେଲା?
ହଁ। ସେ ସେ 5 କେଜି ନେବା, ପଇସା ନା ଦିଏ।
ହଁ। ହାଁ?
5 କେଜି ନେବା, ପଇସା ନା ଦିଏ।
ପଇସା ନା ଦିଏ କହେଲା?
ହଁ, ଟଟଙ୍ଗ ତ ରେଙ୍ଗାଲ ପାଲି ହେ।
ଆଉ କାଁ କହୁଥିଲା?
ସେ କହୁଥିଲା ତୋତେ ରଜା ମାନେ ଆମର ସୌଦାଗର ହେଲେ ତୋତେ ପୁରା ମ୍ୟାନ୍ ନେବେ ବୋଇଲି।
ହଁ। ହାଁ?
ମାର ଦେବେ ବୋଇଲି ବେଲେ ସେ କାଁ ବୋଲା ଜାଣିଛ?
କାଁ କହିଲୁ?
ସେ ଆମର ସୌଦାଗର ଯଦି ତୋର କଥା ଶୁଣିଲେ ତୋତେ ପୁରା ମାରିଦେବେ ବୋଇଲି। ହଁ, ବୋଲେ ସେ କାଁ ବୋଇଲା ଜାଣିଛ?
ଧୀରେ କନ ଶୁନି ପାରୁଛେ।
ହଁ।
ଧୀରେ କହ ଶୁନି।
ଏ ସୌଦାଗର, ତୁମେ ବାହାରେ ତ ଟିକେ ଛଡ଼ା ତ କାଁ ହେଲା ଜାଣିଛ?
ମୁଇଁ ତତେ କହୁଛେ ଶୁନି କାନ ଟିକେ ନା ପାରେ, ଲେକିନ ଘୋଡ଼ା ଠୁକେ ତ ମୁଲୁ କହୁଛେ ଟିକେ।
ଆମେ ଧୀରେ କହୁଛେ, ତୁମେ ଦୂରେ ତ ତୁମର ଥୁକ ସିଚୁରୁଛେ, ମୋର ମୁଁ ଯାଇ ଗଙ୍ଗାଜଳ ବାଗି ହେଇଗଲା।
ଦେଖ ତ, ପଇସା ଥିଲା ବେଲେ କହୁଛୁ ହେ ବୁଢୀ ପଥର ଖାଇକିରି ଗଲେ ପଚି ପାରୁଥିଲେ।
ହଁ।
ଆଜି ନଉ ହେ ଥୁକ କାନେ କହୁଛୁ, ପଚାରୁ ହେଲେ ବାହାରୁଛି ଥିବା।
କାଁ କରବେ, ଆମର ସୌଦାଗର ଡିସପ୍ଲେ ବି ଉଡ଼ିଗଲା।
ସବୁଦିନେ ଆଉ ଥୁରେ ଡଗ ଡଗ ଦେଖୁଥିମି ନାରେ ମନ୍ଦାକିନି।
ସେ କାଁ କହିଛନ୍ ଜାଣିଛ ଫକିର ବାବା? ମୁଇଁ ତାକେ ବିନା ପଇସା ଦି ନା ଦିଆ କହିଲି, ଗାଇଲ ଝଗର ଦେଲି ବେଲେ ସେ କହିଲେ ଯେ ଇ ରଜାର ଯେତେ ମାନେ ସୌଦାଗର ଯେତେ ସମ୍ପଦ ଅଛେ ମୋର୍, ଇ ସୌଦାଗର ଯେତେ ସମ୍ପଦ ଅଛେ ମୋର୍, ତାର ଯେତ୍କି ହାତୀ ଘୋଡ଼ା ଅଛନ୍ ମୋର୍, ତାର ଯେତ୍କି ପୁଅ ବହ ଅଛନ୍ ସବୁ ମୋର୍, ତାର ଯେତ୍କି ଘର ଦ୍ୱାର ଅଛେ ସବୁ ମୋର୍, ହେ ସୌଦାଗରର ବୁଢ଼ୀ ବି ମୋର୍ ବୋଇଲା।
କାଁ ହେଲା? ଶଲା ବୁଢୀ କେ ବିହା ହେଲି ଯେ 85 ବଛର ହେଲାନ କାମା ବୁଢୀ କେ ମୋର ନୁହେଁ ଶ୍ୱଶୁର କହେଲା।
ହଁ, କହିଛେ।
କି କରନ କରିଛେ ବୁଢୀ?
ହଁ।
ବୁଢୀ କେନ୍ ଗଲା ରେ ବା?
ହଁ।
ବୁଢୀ କେନ୍?
ଘରେ ଅଛନ୍, ଡାକେନମି।
ବୁଢୀ କେ ଡାକ।
ହଁ।
କା କରୁ ବାବୁ?
ଏ ସୌଦାଗରୁଣୀ, କାହିଁକି ରେ ବୁଢ଼ୀ?
ଦେଖ ରେ, କେନକେ ଭାଙ୍ଗ ଖାଇ ବାକି ବାହାକେ ଭର ଖାଇ ଥିବା।
ଏ ସଦାଗରେ ନାଇଁ ନ ଆରେ ଆରେ ସଦାଗର ନମସ୍କାର। ଆସ, ତୁମର ଅପନେ ଡାକୁଛନ୍ ଅପନେ। ହଁ, ସଦାଗରେ।
ଯେନ୍ ଜୁହାର କରୁଛୁ।
କାଁ ହେଲା?
ନୂଆଖାଇରେ
କାଁ ହେଲା ନା ଗୁଟେ କଥା ହେଲେ ତୋତେ ଡାକିଛେ।
କାଁ କହୁଛ?
ତୁଇ ଯଦି ମୋର୍ ନ ତୋର ଇଚ୍ଛା ନା ଥାଇ ବିହା ହେବା ବେଲେ ବିହା କାଇଁ ହଉଥିଲୁ ତୁଇ?
ହଁ। ହଁ। କାଁ ହେଲା ଯେ ଏନ୍ତା କହୁଛ?
କାଁ ହେଲା ଯେ ନା କହ। ଆଜକାଲ ଦେଖ ତ ଗୁଟେ ଫକୀର ବୁଢା ତୁଇ ଆଇଛେ ପରେ।
ହଁ।
ମୁଇଁ ତ ଦେଖିନି ହେ ଯା ଗୋମତା ଯେନ୍ଟା କହୁଥିଲା ହେଟା କହୁଛେ ରେ ବୁଢୀ।
ହଁ।
ଯେ ଫକୀର ବାବା ପରେ ପହଲା ହି ବୁଢିଆ ଶଙ୍କର ବୁଢା ଜମି ବାଡି ଯେତିକି ଅଛି ସବୁ ହେ ମୋରେ କଲା।
ହଁ।
ଆର୍ ବୁଢା କାଁଥି ଦେଖୁଛ ଭିଡ଼ ଭିତରେ ଢୁକି ଗଲେ ନା ଜମି ବାଡି ସବୁ ମୋରେ କହଲା, ଆର୍ ଦୋକାନ ବଜାର ସବୁ ମୋରେ କହଲା, ଆର୍ ଛୁଆ ପିଲା ଯେତିକି ଅଛେ ସବୁ ସମ୍ପୂର୍ଣ୍ଣ ହେ ଶହେଟା ଶହେ ପିଲା ମୋର କହଲା।
ହଁ।
ପୁଅ ବହ ସବୁ।
ଆଉ ଆଖିରି କାଁ କହଲା ଜାଣିଛୁ?
କାଁ କହିଲା?
ହେ ଗୁଡ଼ିଆ ଶଙ୍କର ବୁଢୀଟା ଗଲେ ମୋରେ କହଲା ନା ବସନ୍ତ କାଁକେ।
ହେନ୍ତା କାନେ ମାତ ଏତ୍କି ଲୋକ ଦେଖୁଛନ୍।
ଆର୍ ଲୋକ ଦେଖୁଛନ୍ତି କେନ୍ତା ଘର ଭିତରେ ଢୁକାଇ ଟିକେ ପିଟୁ ଭାଇ ନା ଘର ଭିତରେ ପିଟଲା ମତେ ପୁଲିସ ବାଲା ହେତି ଲାଗ ବାହାରେ ପିଟିଛେ।
ସୁନା ତ।
ପୁଲିସ ଆଜ୍ଞା ଆଛର ପିଟିଛେ।
ଏ ସଦାଗର, ଏ ସଦାଗର ଆଜ୍ଞା, ମସ୍ତ ପିଟା କଥା ବୁଝିଲା ବାକି ନେଇ।
ଯଦି ହେନ୍ତା ତାର ନ ମନ ଥିଲା ବେଲେ ମତେ ବିହା କାଇଁ ହଉଛୁ?
ଡାକ ତ, ଡାକ ତାକେ ଡାକ।
ଏ ନମସ୍କାର।
ହଜୁରେ ଏ ବା ଯାଉଛେ।
ଏ
ଆସ ଆସ ଆସ, ସୌଦାଗର ଯାଉଛନ୍ତି, ରାସ୍ତା କ୍ଲିୟର କର। ଆରେ ସୌଦାଗର ଦେଖ ଫକୀର ବାବା।
ଏ ବା ଫକୀର ବାବା
ଶୁଭಂ ଭବତୁ, ଶୁଭಂ ଭବତୁ, କଲ୍ୟାଣମସ୍ତୁ।
শালা দেখ তো মতে ନିକୋ କରି କେବେ ଜୁହାର ନ କର। ଫକିର ବାବା ଜୁହାର ବୋଲି କେନ୍ତା ବାଡ଼ି
ପିଠା ଚାଲି କରି ପଲାବି କାଁ ତ?
ବାଡ଼ି ଲେପ ଲେପ ହେଇଥିଲା ରେ ବୁଢ଼ୀ ନଲେ ଦେଖି ତୁ ନା ତୋର ପିଠି ଫୁଲି ଯାଇଥିତା।
ଗୁଡ଼ିଆ ସାହୁ,
ଓ
ଡଗରକୁ କହିଥିଲି ମୁଁ ଗୋଟିଏ ଫକୀର ବାବା ଆସିଛି, ଗୁଡ଼ିଆ ସାହୁକୁ ଟିକେ ଜଣେଇ ଦିଅ ବୋଲି।
ହଁ, ଆଉ ଲୋକ କହିଥିଲୁ ବା।
ଆପଣ ଯଦି
ତୁଇ ଶୁଣ, ବାକିଟା ଆମେ ଶୁଣିଛେ। କାଁ କହୁଛୁ ମତେ କ୍ଲିୟର କ୍ଲିୟର କହ ତ।
ଗୁଡ଼ିଆ ସାହୁ, ଆପଣ ବହୁତ ମିଠେଇ ସାକୁର ତିଆରି କରନ୍ତି, ହଁ, ହେଲେ ମୁଁ କିଛି ପାଇବା ଆଶାରେ ଆସିଛି, ହେଲେ ମତେ କିଛି ଦାନ କରନ୍ତୁ ଗୁଡ଼ିଆ।
ହଁ, ହୋଲସେଲର ଦୋକାନ ମୋର। କେତେ କିଲୋ ନେବୁ ଯେ ହେଟା କହ, ଟଙ୍କା ପଇସାକେ ବାହାର କର।
ଗୁଡ଼ିଆ, କୋଉଠୁ ମୁଁ କୋଉଠି ପାଇବି ଗୁଡ଼ିଆ?
ଆଁ,
ମୁଁ ହେଉଛି ଫକୀର ବାବା, ଭିକାରୀ ଲୋକ, ଭିକାରୀ ମାନଙ୍କୁ ଦାନ କରନ୍ତି।
ବେଟା ପରମ ଚଟା।
ଭିଖାରୀ ହଉଛି ମୋର ବୁଆ ଯିବା ଶଲା ଭିକ ଭୁଖା ମରଲେ ମୋର ଛୁଆ କୁଟୁମ୍କେ ମିଠା ଚାଟନି ପାନ୍ ତ ଚାଖି ନିଏ ଯେ ତୁଇ ଶ୍ୱଶୁର ହେ ବୁଝେ କୁଇଣ୍ଟଲ କୁଇଣ୍ଟଲ କେଜି କେଜି ମିଠା ମାଗୁଛି, କେନ୍ ଶଲା ଦେବା ତୋତେ ଦେବା?
ଏ ଗୁଡ଼ିଆ, ଟିକେ ଦୟାକରି ମତେ କିଛି।
ତ ମୋର ଦୟା ମାୟା ନା ନରେ ବୁଆ। ତୁଇ ଯେତ୍କି ଜଲ୍ଦି ପାରୁଛୁ ଏଇ ଦୋକାନ ଛାଡ଼ିକି ପଲା, ଅଲଗା ଦୋକାନ ଦେଖ, ନହେଲେ ତୋର ଗୁଡ଼ ଭଙ୍ଗେଇ ନେମି ଶ୍ୱଶୁର।
ଗୁଡ଼ିଆ,
ଫକୀର ବାବା ଲେଖେ ବି ମରିଯିବ।
କଣ କହିଲ ଗୁଡ଼ିଆ?
ଦେଖ ତ ହେଟାକେ ଜୁହାର।
ଯେତ୍କି ଜଲ୍ଦି ପାରୁଛୁ ମୋର ଦୋକାନରୁ ପଲାବୁ ତ ପଲା, ନହେଲେ ଗୁଡ଼ ଭଙ୍ଗେଇ ନେମି ମୁଇଁ।
ଗୁଡ଼ିଆ, ମୁଁ ବି ସାମାନ୍ୟ ଫକୀର ନୁହଁ।
ଏ ତୋର ବାକି ଫକୀର ବାବା କେତନି କେତେ ଦେଖିଛେ। କାଁ କହୁଛୁ? ଆମର ଇ ଲଖନପୁର ଗଲେ ଅଛ।
ଏନ୍ତା କାନେ କହୁଛ?
ଏ ବାତ ନା କର, ମୁଇଁ କଥା ଲାଗୁଥିଲେ ତୋର। ପଲାବୁ କିନା ପଲଉ କତ।
ଗୁଡ଼ିଆ ସାହୁ,
ଖସରେ ବେଣା ଧରବୁ, ପଲାବୁ କିନା ପଲଉ।
ମୁଁ ଦେଖୁଛି ଗୁଡ଼ିଆ, ତୋର ଭାରି ଗର୍ବ ପଡି ଯାଇଛି।
ପିଲାମାନେ କାହିଁ ଗଲେ ରେ?
କାହେଲା?
ପିଲାକୁ ଡାକ।
ପୁଅମାନେ ତୁମମାନେ ତୁମମାନେ ଗଦାଧର ଷ୍ଟାଣ୍ଡ ଅପ୍।
ଦିନେ ତୋର ଗର୍ବ ମୁଁ ନିଶ୍ଚୟ ଚୂର୍ଣ୍ଣ କରୁଛି ଗୁଡ଼ିଆ ସାହୁ।
ପଲାବୁ କିନା ପଲଉ ଶ୍ୱଶୁର।
ଗୁଡ଼ିଆ ସାହୁ,
ଏ ଭାଇ, ଚଲ ଗୋ, କାଁ କହୁଛନ୍ ବାପା ଶୁଣମା।
ବେଟା ପଲାବୁ।
ଧର।
ଦିନେ ନା ଦିନେ ମୁଁ ନିଶ୍ଚୟ ପ୍ରତିଶୋଧ ନେବି।
ଏ ମା ଚାଲ ରେ, ଏ ମା ହେନ୍ତା ନାଇଁ ରେ, ସମ୍ବଲପୁରୀ
ହଲେ ଏ ସଖୀ, କାଁ କାଁ ସାବୁନ ଧରିଛ ରେ?
ହଁ। କାଁ ସାବୁନ? ମୁଇଁ ଲାଇଫ ବୟ ଧରିଛେଁ ଲୋ।
ତୁଇ କାଣା ଧରିଥିଲୁ?
ମୁଇଁ ତ ବ୍ରିଜ ଲୋ।
ବିରି ପୁଞ୍ଜିଆନି କହିଲୁ ଭାଇ ଖାଇ।
ଏ ମା।
ବିରି ଧରିତେ ଚାଲିକରି ଯିବ।
ଆଲୋ ଏ ସଖୀ, ତୁଇ କାଣା ଧରିଛୁ ଲୋ?
ଓହୋ।
ଏ ମା ମୋରଟା ନୁ ନିର୍ମା ରେ।
ଆଲୋ ନିର୍ମା ଖବର ଲୋ।
ହଁ ରେ।
ହଲେ ଓ ସଖୀ, ଏନ୍ତା କଲେ ମଜା ଲାଗବା ଲୋ।
ଓ।
ଗୀତ ଗୁଟା ଗୁଟେ କରେ।
ଏ ମା ଗୀତ ଗୁଟେ ଗାଇକରି ଯାଏସ ରେ ଭାଇ, ସେଇ ମାନେ ଏନ୍ତା ଟପଙ୍ଗ ଟପଙ୍ଗ ଯିବ।
ସତେ ଲୋ?
ହଁ ଲୋ।
ହେଲେ ତୁଇ ଗୁଟେ ଗାନ ଲୋ।
ଏମା ତମେ ଘରେ ତମରଟା ଭଲ ଲାଗ୍ସି।
ଆଲୋ ଏ ସଖୀ, ହଁ, ଗାଇଲୋ ଟିକେ। ଭୋଲି ଭାଲି ଦିଲ ବାଲି ଲେଖା ଲାଗୁଛୁ।
ଏ ମାରେ ସତା করে।
ଆର୍ ଦୁନିଆ ପିଲାକେ ତୁଇ ସେଟିଂ କରିଛୁ। ଭୋଲି ଭାଲି ଦିଲ ବାଲି ଲେଖା ଲାଗୁଛୁ। ଦୁନିଆ ପିଲାକେ ତୁଇ ସେଟିଂ କରିଛୁ।
ଏ ନନି ଦୁନିଆର ପିଲାକେ ଛାଡ଼ି ଦେ, କେତେ କିସମର ପିଲା ଅଛନ୍, ଦୁନିଆର ପିଲାକେ ଛାଡ଼ି ଦେ।
ଆଉ
ହେ ଡୁଙ୍ଗୁ ସେ ପିଲାକେ ସେଟିଂ କର।
ତତେ ବ୍ରେକଅପ୍ କରୁଛେ। ଦିନେ କି ଦୁଇ ଦିନ ଖାଲି ଦେଖୁଥିବୁ ଗା, ତୁଇ ପଢୁଥିବୁ ଗା। କଲା ଟୁକେଲ।
ଗଲେ ଝୁଟି